ମାଲକାନଗିରି MV 26 ଗାଁରେ ଉତ୍ତେଜନା ପରେ, ତୀବ୍ର ଉତ୍ତେଜନା ଦେଖାଦେବା ପରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ସନ୍ଧ୍ୟା 6ଟାରୁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ଯାଏ ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ MV 26 ଗାଁରେ ସଂଘର୍ଷ ପରେ ପ୍ରଶାସନ ଇଏ ପଦକ୍ଷେପ ଗ୍ରହଣ କରିଛି। ତେବେ ମହିଳାଙ୍କ ମୃତ୍ୟୁକୁ ନେଇ ତାତି ଉଠିଥିଲେ ସ୍ଥାନୀୟ ଲୋକେ। ପ୍ରଥମେ ମହିଳା ନିଖୋଜ ହେବା ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡବିହୀନ ମୃତଦେହ ମିଳିବାକୁ ନେଇ ତାତି ଉଠିଥିଲେ ସ୍ଥାନୀୟ ଲୋକେ ଏବଂ ଏମିତିକି ମୃତ ମହିଳାଙ୍କର ଶରୀରକୁ ଗ୍ରହଣ କରିବା ପାଇଁ ମଧ୍ୟ ଅରାଜି ଥିଲେ। ଏହାପରେ ଗତକାଲି ଆମେ ଦେଖିଥିଲୁ ଉତ୍ତ୍ୟକ୍ତ ଲୋକେ ଅନେକ ଗୁଡ଼ିଏ ଘର ଭାଙ୍ଗି ରୁଜିବା ସହିତ ଦୋକାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ନିଆଁ ଜାଳି ଦେଇଥିଲେ। ଏବଂ ଆଜି ଗତକାଲିଠୁ ଯେତେବେଳେ ପୋଲିସର କଡ଼ା ସୁରକ୍ଷା ବଳୟ ରହିଥିଲା, ଆଜି ମଧ୍ୟ ହାତରେ ଅସ୍ତ୍ରଶସ୍ତ୍ର ଧରି ମଧ୍ୟ ବିରୋଧ କରିବା ସହିତ ଜଳାପୋଡ଼ା କରୁଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏବେ ବି ଉତ୍ତେଜନାମୂଳକ ସ୍ଥିତି ସେଠି ଲାଗି ରହିଛି କି? ଅନ୍ୟପଟେ କୁହାଯାଉଛି ଯେ ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟାରୁ ବନ୍ଦ କରାଯାଉଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ ନିଷ୍ପତ୍ତି ନିଆଯାଇଛି। ଇଣ୍ଟରନେଟ ସେବା ସମଗ୍ର ଜିଲ୍ଲାରେ ବନ୍ଦ କରି ଦିଆଯାଇଛି। ବିଶେଷ କରି କେବଳ ଯେ ପ୍ରଭାବିତ ଅଞ୍ଚଳ ତାହା ନୁହଁ, ପୁରା ସମଗ୍ର ଜିଲ୍ଲାରେ ଇଣ୍ଟରନେଟ ସେବା ଠପ୍। ଅର୍ଥାତ୍ କୁହାଯାଇପାରେ ଯୋଉ MV 26 ଗାଁରେ ଯୋଉ ବର୍ତ୍ତମାନ ଯାହା ସବୁ ପୋଡ଼ାଜଳା ଘଟଣା ଘଟିଛି, ଏହାକୁ କେନ୍ଦ୍ର କରି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଗତ 2 ଦିନ ଧରି ଇଣ୍ଟରନେଟ ଏବଂ ହ୍ୱାଟ୍ସଆପ ମାଧ୍ୟମରେ ଲୋକେ ପରସ୍ପର ସହ ଯୋଗାଯୋଗ କରୁଛନ୍ତି ଏବଂ ଏକାଠି ହେଉଛନ୍ତି। ଆପଣ MV 26 ଯୋଉ ପାଖ ଆଖ ଗାଁର ଲୋକ କଥା କୁହନ୍ତୁ କିମ୍ବା ଆଜି ଜିଲ୍ଲା ସଦର ମହକୁମାରେ ମଧ୍ୟ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକ ଏକାଠି ହୋଇଥିଲେ। ଏଥିରୁ ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ କରିବା ପରେ ବର୍ତ୍ତମାନ ଇଣ୍ଟରନେଟ ସେବାକୁ ଠପ୍ କରିଦେଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ମାଲକାନଗିରି ଜିଲ୍ଲାରେ ବନ୍ଦ ରହିବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଯେଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ମୁଣ୍ଡ ବିହୀନ ଶବ ଉଦ୍ଧାର ହେଇଥିଲା, ସେଇ ଘଟଣାକୁ ନେଇ ଗତ 4ରୁ 5 ଦିନ ଧରି ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଥିଲା। ଗତକାଲିର ଚିତ୍ର ଆମେ ଦେଖେଇଥିଲୁ କେମିତି ଘର ଦ୍ୱାର ଭଙ୍ଗା ଯାଇଥିଲା। ଆଜିର ଚିତ୍ର ମଧ୍ୟ ଆମେ ଦେଖେଇଛୁ କେମିତି ସବୁ ପୋଡ଼ାଜଳା, ବ୍ୟାପକ ପୋଡ଼ାଜଳା ଆଜି ମଧ୍ୟ ହେଇଛି। ସମଗ୍ର MV 26 ଗାଁରେ ହଜାର ହଜାର ସଂଖ୍ୟକ ଗ୍ରାମବାସୀ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପଶିଥିଲେ ଏବଂ ଘର ଦ୍ୱାର ସବୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ଏକ ବଡ ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଛନ୍ତି। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ଏହି ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ହୁଏତ ଆବଶ୍ୟକତା ମୁତାବକ ପ୍ରଶାସନ ଆହୁରି ଅଧିକ ସମୟ ବଢାଇପାରେ, ଏପରି ନିଷ୍ପତ୍ତି ମଧ୍ୟ କିଛି ନିଆଯିବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ସ୍ପଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ସମଗ୍ର ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ ସେବାକୁ ଠପ୍ କରାଯାଉଛି। ଆଗାମୀ କିଛି ସମୟ ଭିତରେ, ଅର୍ଥାତ୍ ସନ୍ଧ୍ୟା 6ରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ପୁରା ଇଣ୍ଟରନେଟ ସେବା ମାଲକାନଗିରି ଜିଲ୍ଲାରେ ବନ୍ଦ ରହିବ।
ନିହାତି ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ, ପୁରା ମାଲକାନଗିରି ଜିଲ୍ଲାରେ ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ଏ ଇଣ୍ଟରନେଟ୍ ସେବା 24 ଘଣ୍ଟା ଯାଏ ବନ୍ଦ ରହିବ। ସ୍ଥିତି ଉପରେ ପୋଲିସ ପୁରା ନଜର ରହିଛି ଏବଂ କେମିତି ସ୍ଥିତି ନିୟନ୍ତ୍ରଣକୁ ଆସିବ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। ଏପଟେ ମହିଳାଙ୍କ ମୃତ୍ୟୁକୁ ନେଇ ତାତି ଉଠିଛନ୍ତି MV 26ର ଲୋକେ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.